ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ହେଲେ ସେଇ ଭିଡ଼ିଓଟି ଲଙ୍ଗ୍ ହେଇଯିବାରୁ ମୁଁ ସେଇଟା ଅଧା ରଖିଦେଇଥିଲି ଆଉ ଗୋଟେ ବ୍ଲଗ୍ରେ ଦେଖିବା ପାଇଁ। ଆମେ ଯାଇଥିଲୁ ଭୈରବୀ ଜେଞ୍ଜଡ଼ା। ସେଇଠି ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି ଆଉ ବି ଠାକୁରାଣୀ ମା ଅଛନ୍ତି। ଆଉ ଉପରକୁ ଗଲେ ଆପଣମାନଙ୍କୁ ଜାଣିପାରିବେ କେଉଁ କେଉଁ ମହାପ୍ରଭୁ ଅଛନ୍ତି ସେଇଠି। ଏଇଠି ଏତେ ପାହାଚ ଗୁଡ଼ା ସବୁ ଅଛି, ହେଲେ ଆମେ ସେଦିନ ତ ବଡ଼ ହଇରାଣ ହେଇକି ଆସିଥିଲୁ। ରଥ ବହୁତ ବାଟ ଚାଲିକି ଆଉ ଲାଇନ୍ରେ ବେଶୀ ସମୟ ଠିଆ ହେଇକି ଆସିଥିଲୁ। ସେଥିପାଇଁ ଏଇଠି ଆସିଲା ପରେ ଆମ ନନା ବୋଉ ଆଉ ଚାଲିପାରିଲେନି, କହିଲେ ନାଇଁ, ଏତେ ପାହାଚ ଅଛି, ଆମେ ଆଉ ଚଢ଼ିପାରିବୁନି। ସେଥିପାଇଁ ସେମାନେ ଗାଡ଼ିରେ ୱେଟ୍ କଲେ। ଆମେ ସମସ୍ତେ ପିଲାମାନେ ସମସ୍ତେ, ମାନେ ମୋ ଭଉଣୀ, ଭଉଣୀ ଜୋଇଁ ଆଉ ମୋ ନଣନ୍ଦ ଆଉ ପିଲାମାନେ ସମସ୍ତେ ଆମେ ସବୁ ଗଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ସେଇଠି ଗଲା ପରେ ଟିକେ ବସି ପଡ଼ିଲେ, ଏତେ ପାହାଚ ଚଢ଼ିକି ସବୁ ହାଲିଆ ହେଇଗଲେ। ଏଇଠି ବସିକି ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଆମେ ଏପଟେ ପାହାଚ ପଟେ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ପରିବେଶ କେତେ ସୁନ୍ଦର। ପର୍ବତ ପାହାଚ ଅଧାରୁ ଏତେ ସୁନ୍ଦର ଦେଖାଯାଉଛି, ଆହୁରି ଉପରକୁ ଗଲେ ଆହୁରି କେତେ ସୁନ୍ଦର ଦେଖାଯିବ। ଆମେ ଏପଟେ ପାହାଚ ପଟେ, ମୁଁ, ମୋ ଭାଇର ପୁଅ ଆଉ ମୋ ଭଉଣୀ, ଆମେ ଏପଟେ ଗଲୁ। ସେ ପିଲାମାନେ, ନାନୀ ଆଉ ଆମ ପିଣ୍ଟୁ, ତାଙ୍କେ ସବୁ ଏ ପାହାଡ଼ ପଟେ ଚଢ଼ିଗଲେ। କହିଲେ ଆମେ ଆଉ ପାହାଚ ଚଢ଼ିକି ଯାଇପାରିବୁନି। ଆମେ ପାହାଚ ପଟେ ତ ଏତେ ଗଲୁ, ଆହୁରି ଅଧା ପାହାଚ ବି ଥିଲା। ଆମ ଡୁଗୁକୁ ଦେଖନ୍ତୁ ସାଙ୍ଗମାନେ, ସେ କେତେ ଖୁସି ଅଛି। ସେ ଆଗରେ ଆଗରେ ପଳାଉଛି, କହୁଛି ଆସ ଆସ ନାନୀମା, ଜଲ୍ଦି ଆସ। ହେଲେ ମୁଁ ତ ଦୁଇ ଭଉଣୀ ଯାକ ଚାଲିପାରୁନୁ। ହେଲେ ସାନ ପିଇସି ନାନୀ ସାଙ୍ଗରେ ସେ ଆଗ ଆଗ ପଳେଇଲା। ମୁଁ ଆଉ ମୋ ହଜବେଣ୍ଡ ଆମେ ଧୀରେ ଧୀରେ ଯାଉଛୁ। ସେଦିନ ତ ପୁରା କାଷ୍ଠା ଉପବାସ ହେଇଯାଇଥିଲା, ବଡ଼ ଏକାଦଶୀ ଥିଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଲୋକ। ଉପରକୁ ଆସିଲା ପରେ ଦେଖିଲୁ, ଯେଉଁମାନେ ସବୁ ଜରଡ଼ା ଯାଉଛନ୍ତି, ଆସିକି ଏଠି ହିଁ ଦର୍ଶନ କରିକି ଯାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଚାଲନ୍ତୁ ଦେଖିବା, ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ମହାଦେବଙ୍କୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ବି ନିଅନ୍ତୁ।
ପ୍ରଭୁ ଜଗନ୍ନାଥାୟ ନମଃ। ଓଁ ପାତାଳେଶ୍ୱର ଆନନ୍ଦେଶ୍ୱର ନୀଳକଣ୍ଠେଶ୍ୱର ନୀଳକଣ୍ଠେଶ୍ୱର।
ଓଁ ନମଃ ପୁଷ୍ପକେ ବସନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ବସନ୍ତେ ପୁଷ୍ପକେ ଜୟ ସୁବର୍ଣ୍ଣ ମହାଦେବାୟ ନମଃ। ଧ୍ୟାୟन्ति ନିତ୍ୟं ଯୋଗିନଃ।
ତ ଫ୍ରେଣ୍ଡସ୍, ମହାଦେବଙ୍କୁ ଦର୍ଶନ କଲା ପରେ ଯେଉଁ ବଡ଼ ପୁରା ପଥର ଭଳିଆ ଅଛି, ତା ଭିତରକୁ ଆମେ ଯାଇଥିଲୁ। ସେଇଠି ଭୈରବୀ ଠାକୁରାଣୀ ଅଛନ୍ତି, ସେଇଠି ଆମେ ଦର୍ଶନ କଲୁ। ସେ ମାନେ ଅଳ୍ପ ପ୍ଲେସ୍ ଅଛି ଆଉ ଜଣେ ଜଣେ ହେଇକି ତା ଭିତରକୁ ଯିବାକୁ ପଡ଼ିବ। ଗୋଟେ ବଡ଼ ପଥର ଭିତରେ ହିଁ ମହାପ୍ରଭୁ ଅଛନ୍ତି। ଆମେ ଏଇଠି ଜଣେ ଜଣେ, ଆଗରୁ ଭକ୍ତମାନେ ଥିଲେ, ସେମାନେ ସବୁ ବାହାରିଲା ପରେ ଆମେ ଜଣେ ଜଣେ ହେଇକି ପୁରା ଅଣ୍ଟା ଲଇଁ ଲଇଁ ଭିତରକୁ ଯିବାକୁ ପଡ଼ିବ। ଯାଇକି ସେଇଠି ଜଣେ ଜଣେ ଦର୍ଶନ କରିକି ଆଇଲୁ। ପୁରା ଅଳ୍ପ ପ୍ଲେସ୍, କେତେବେଳେ ତଳକୁ ଖସିଯିବ କି କ'ଣ, ଏମିତି ବି ଭୟ ଥିଲା। ଆଉ ବର୍ଷା ବି ହେଇଥିଲା, ଖସଡ଼ା ବି ହେଇଥିଲା। ସେଠି ଜଣେ ଜଣେ ଯାଇକି ଆମେ ଦର୍ଶନ କରିକି ଆସିଲୁ। ଆପଣମାନେ ବି ଦେଖନ୍ତୁ ତା ଭିତରେ ଠାକୁରାଣୀ କେମିତି ଅଛନ୍ତି, ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ମା ଭୈରବୀ। ମା ଘଣ୍ଟ ଗୋଡ଼େଇକି ସମସ୍ତଙ୍କୁ ରଖ ମା।
ତ ସେଇଠୁ ଆସିଲୁ। ସେଇଠୁ ଆସିଲା ପରେ ତା ପାଖରେ ଆଉ ଗୋଟେ ମନ୍ଦିର ଅଛି, ଆମେ ସେଇଠିକୁ ଗଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ହେଲେ ମହାମାୟୀ ଠାକୁରାଣୀ। ଏବେ ନୂଆ ମନ୍ଦିରଟା ନୂଆ ତିଆରି କରିଛନ୍ତି। ଏଠି ଆଣିକି ଠାକୁରାଣୀକୁ ସ୍ଥାପନା କରିଛନ୍ତି। ଏ ମନ୍ଦିରର ଠିକ୍ ପଛପଟେ ମହାମାୟୀ ଠାକୁରାଣୀ ମାନେ ଫୁଟିକି ବାହାରିଛନ୍ତି। ସେଇଟା ପୁରୁଣା ମନ୍ଦିର ହେଇଯିବାରୁ ଏବେ ବର୍ତ୍ତମାନ ଏଟାକୁ ନୂଆ ମନ୍ଦିର ତୋଳିଛନ୍ତି। ଆପଣମାନେ ଯଦି ଯିବେ, ପଛପଟକୁ ଯିବେ, ସେଠି ମହାପ୍ରଭୁ ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ଆଉ ତ ସାଙ୍ଗମାନେ, ମୁଁ ଏଇ ଜାଗାକୁ ଆସିବାର ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ମୋ ହଜବେଣ୍ଡଙ୍କ ସହିତ। ହେଲେ ମୋତେ ବହୁତ ମାନେ ଜାଗାଟା ଆଉ ମନ୍ଦିର ବହୁତ ଭଲ ଲାଗିଲା ଯେ ମୋତେ ଇଚ୍ଛା ଥିଲା ମୋ ଫ୍ୟାମିଲି ଧରିକି ମୁଁ ଆସିବି ଥରେ। ହେଲେ ମୁଁ ଫାଇନାଲି ଫ୍ୟାମିଲି ଧରିକି ଆସିଥିଲି। ଏଠି ସମସ୍ତେ ଦର୍ଶନ କରିଥିଲୁ ଆଉ ସମସ୍ତଙ୍କୁ ବି ବହୁତ ଖୁସି ଲାଗିଲା। ସମସ୍ତେ କେତେ ବଢ଼ିଆ ପ୍ଲେସ୍ ହେଇଛି, ପୁଣି ଆଉ ଦିନେ ଆସିବା। ସେଦିନ ତ ବହୁତ ହଇରାଣ ହେଇଥିଲୁ ବୋଲି ଆଉ ଭୋକ ଶୋଷ ଥିଲେ ସବୁ, ଭୋକ ଉପାସରେ କ'ଣ ଟିକେ ଟିକେ ପିଲାମାନେ ଜଳଖିଆ ଖାଇଥିଲେ ଆଉ ଲଞ୍ଚ କରିନଥିଲେ, ଆଉ ସେତେ ଏନ୍ଜୟ କରିପାରିଲେ ନାହିଁ। ଆଉ କେବେ ଆସିବା, ଆଉ କେବେ ଆସିକି ଏଇଠି ଗୋଟେ ଛୋଟ ଭୋଜି କରିବା ବୋଲି କହିଛନ୍ତି। ହଉ ଦେଖିବା, ଭଗବାନଙ୍କ ଇଚ୍ଛା ଥିଲେ ବି ପୁଣି ଆଉ ଥରେ ଆସିପାରିବା। ଆଉ ମୋର ସେ ଯେଉଁ ଆଉ ଥରେ ଆସିଥିଲି ଭିଡ଼ିଓଟା ମୋର ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ବି ଯାଇକି ଭିଜିଟ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପଛପଟେ ଏଇଟା ହେଲା ଠାକୁରାଣୀ। ଏଇ ଜାଗାରେ ହିଁ ମାନେ ଫୁଟିକି ବାହାରିଥିଲେ। ଏଇଠି ଦର୍ଶନ କରନ୍ତୁ। ମା ଦେଖନ୍ତୁ, ଗୋଟେ ମାନେ ଗୋଟେ ପାହାଡ଼ ପଥର ତଳେ ହିଁ ଅଛନ୍ତି। ଭୈରବୀ ମା ବି ପଥର ତଳେ ଅଛନ୍ତି, ମହାମାୟୀ ମା ବି ପଥର ତଳେ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ସାଙ୍ଗମାନେ, ଆମ ଡୁଗୁ ପୁରା ଚାଲି ଚାଲି ହାଲିଆ ହେଇଗଲା। କହିଲା, ସାନ ନାନୀ ମା ମୋତେ କାଖ କରି କରି ବୁଲେଇଛନ୍ତି, ତମେ ମୋତେ ଜମା କାଖ କରୁନ, ମୋତେ କାଖ କରି ବୁଲାଅ, ମୋ ଗୋଡ଼ କାଟିଲାଣି। ଲାଷ୍ଟକୁ ତାକୁ ଟିକେ କାଖ କଲି। ପିଲାଟା ବି କେତେ ଚାଲିବ। ତ ସାଙ୍ଗମାନେ, ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଜମାରୁ ଲାଇକ୍ ଦେଉନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି, ଭୁଲି ଯାଉଛନ୍ତି ଲାଇକ୍ ଦେବା ପାଇଁ। ଲାଇକ୍ ଦିଅନ୍ତୁ, ଲାଇକ୍ ଦେଲେ ହିଁ ମୋତେ ଖୁସି ଲାଗିବ ମୋତେ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ଦୁଇ ଯୋଡ଼ି ଯାକ ଆସିଲେ ଧୀରେ ଧୀରେ ଚାଲିକି। ମୁଁ କହିଲି ୟାଙ୍କୁ ଟିକେ ୟାଙ୍କର ଟିକେ ଫଟୋ ଉଠେଇ ଦିଅ ଦୁଇଟା। ତାଙ୍କୁ ଫଟୋ ଉଠେଇଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।